ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲା ଶୁଣାଣି। ନ୍ୟାୟ ପାଇଁ ବାପା ସୁଚନ୍ଦ୍ର ମେହେରଙ୍କ ଆବେଦନ। ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରିବାକୁ ଅପିଲ। ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ପକ୍ଷଭୁକ୍ତ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦୁଝର। 4,19,000 ହିତାଧିକାରୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପଟେ 5 ଜିଲ୍ଲାରେ 5T ଅଧୀନ ରୂପାନ୍ତରିତ 158 ହାଇସ୍କୁଲର ଲୋକାର୍ପଣ। ଆସନ୍ତା ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବିଏମ୍ସି ମେୟର ଆସନ। 67ଟି ୱାର୍ଡରେ ପ୍ରତିନିଧିତ୍ୱ କରିବେ 34 ମହିଳା। ପଛୁଆ ବର୍ଗଙ୍କ ପାଇଁ ରହିବ 18 ଆସନ। ପବିତ୍ର ପଞ୍ଚକ ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଦେଉଳ ଖୋଲା। ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ। ଏବଂ ବିଜୟରୁ ରୋହିତ ଦ୍ରାବିଡ଼ ଯୁଗର ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ଭାରତ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ। କାଲି ରାଞ୍ଚିରେ ଦ୍ୱିତୀୟ ଟି-20। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମମିତାଙ୍କ ପରିବାର। ଆଜି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେବ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ସୁଚନ୍ଦ୍ର ମେହେରଙ୍କ ଆବେଦନର ହେବ ଶୁଣାଣି। ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବା ନେଇ ଆବେଦନ କରିଛନ୍ତି। ରାଜ୍ୟ ସରକାର ଏବଂ ପୋଲିସ ଡିଜି, ବଲାଙ୍ଗୀର ଏସ୍ପି, ସିନ୍ଧେକେଲା ଥାନା ଅଧିକାରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରିଛନ୍ତି। ଅକ୍ଟୋବର 8 ତାରିଖରେ ମମିତା ଘରୁ ବସ୍ ଯୋଗେ ସ୍କୁଲ ବାହାରିଥିଲେ। ଚାନ୍ଦତାରା ଛକରେ ବସ୍ରୁ ଓହ୍ଲାଇ ସ୍କୁଲର ସଭାପତି ଗୋବିନ୍ଦ ସାହୁଙ୍କ କାରରେ ଯାଇଥିଲେ। ଏହାପରେ ନିଖୋଜ ହୋଇଯାଇଥିଲେ ମମିତା। ଅକ୍ଟୋବର 13ରେ ସିନ୍ଧେକେଲା ଥାନାରେ ମମିତାଙ୍କ ପରିବାର ନିଖୋଜ ନେଇ ଅଭିଯୋଗ କରିଥିଲେ। ଅକ୍ଟୋବର 14ରେ ଗୋବିନ୍ଦ ସାହୁକୁ ପୋଲିସ ଅଟକ ରଖିଥିବା ବେଳେ ଅକ୍ଟୋବର 17 ରାତିରେ ସେ ପୋଲିସ କବ୍ଜାରୁ ଫେରାର ହୋଇଯାଇଥିଲେ। ଅକ୍ଟୋବର 19ରେ ଆଖୁ କିଆରି ଭିତରୁ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଥିଲା। ହତ୍ୟାକାଣ୍ଡରେ ସହଯୋଗ କରିଥିବା ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ 10 ଜଣ ସାକ୍ଷୀଙ୍କର ସିଆର୍ପିସିର 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ 100ରୁ ଅଧିକ ବ୍ୟକ୍ତିଙ୍କର ସିଆର୍ପିସିର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବା ନେଇ ସୁଚନ୍ଦ୍ର ମେହେର ଏଠି ଆବେଦନ କରିଛନ୍ତି ହାଇକୋର୍ଟଙ୍କ ନିକଟରେ। କିନ୍ତୁ ଆମ ଦର୍ଶକଙ୍କୁ ଆପଣ ସହଜ ଭାଷାରେ ଟିକେ ବୁଝେଇଦେବେ କି ଯେ କେଉଁ ସବୁ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହୋଇଥାଏ ଏବଂ ଏ କ୍ଷେତ୍ରରେ କେତେ ସମ୍ଭାବନା ଅଛି ଏଠି ସୁଚନ୍ଦ୍ରଙ୍କର ଅପିଲକୁ ବା ଆମେ କହିପାରିବା ଆବେଦନକୁ ହାଇକୋର୍ଟ ଗ୍ରହଣ କରିବେ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ଡିରେକ୍ସନ ରହିଛି, ଯୋଉ ନିର୍ଦ୍ଦେଶନାମା ରହିଛି, ଯୋଉଟା rarest of the rare case ବା ଯୋଉ ମହିଳାଙ୍କ ନିର୍ଯାତନା ଘଟଣା ବା ଆପଣ ପୋକ୍ସୋ କେସ୍ ବା ଛୋଟ ଶିଶୁମାନଙ୍କର ନିର୍ଯାତନା ଘଟଣାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତଦନ୍ତ ବା ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି ଏବଂ ବିଶେଷ ଭାବେ ଯଦି ଦେଖିବେ ଏ ଘଟଣା ଯୋଉଭଳି ଭାବରେ ଚର୍ଚ୍ଚିତ ଘଟଣା ଗୋଟେ ଏବଂ ଗତ ଅକ୍ଟୋବର 8 ତାରିଖରେ ସେ ଘରୁ ଯାଇ ମମିତା ମେହେର ନିଖୋଜ ହୋଇଯାଇଥିଲେ ଏବଂ ତାପରେ ହଟଚମଟ ପରେ ଯେତେବେଳେ ଅକ୍ଟୋବର 19 ତାରିଖରେ ତାଙ୍କର ଷ୍ଟାଡିୟମ ପରିସର, ମହାଲିଙ୍ଗ ଷ୍ଟାଡିୟମ ପରିସରରୁ ତାଙ୍କର ଅଧା ପୋଡ଼ା ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେଣୁ ଏ ଘଟଣାରେ ସୁଚନ୍ଦ୍ରା ମେହେର, ମମିତାଙ୍କ ବାପା, ତାର ଫାଷ୍ଟଟ୍ରାକ୍ ର ଶୁଣାଣି ପାଇଁ ଆସିଛନ୍ତି। ତେଣୁ ମାନ୍ୟବର ବିଚାରପତି ଜଷ୍ଟିସ ବିଶ୍ୱଜିତ ମହାନ୍ତିଙ୍କ ଇଜଲାସରେ ଏଇ ମାମଲାର ଶୁଣାଣି ହବ। ଯୋଉ ଆବେଦନ କରିଛନ୍ତି ସୁଚନ୍ଦ୍ର ମେହେର, ତାର ଶୁଣାଣି ହେବ ଏବଂ ଆଶା କରାଯାଉଛି ହୁଏତ ମାନ୍ୟବର ହାଇକୋର୍ଟ ଏଥିରେ ଡିରେକ୍ସନ ଦେଇପାରନ୍ତି ଯେ ଫାଷ୍ଟଟ୍ରାକ୍ ଶୁଣାଣି ପାଇଁ। କିନ୍ତୁ ତାହା ହଉଛି ହାଇକୋର୍ଟଙ୍କର ନିଜସ୍ୱ ଇଚ୍ଛା। ହାଇକୋର୍ଟ ଚାହିଁଲେ ଏବଂ ଯଦି ହାଇକୋର୍ଟ ଚାହିଁବେ ଯେ ଇଏ ଏକ ରେୟାରେଷ୍ଟ କେସ୍, ତେଣୁ ତାକୁ ଫାଷ୍ଟଟ୍ରାକ୍ ଶୁଣାଣି ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ଅପେକ୍ଷା ରହୁଛି ଯେ ମାନ୍ୟବର ହାଇକୋର୍ଟ ନେଇ ଶୁଣାଣି କରି କଣ ନିର୍ଦ୍ଦେଶନାମା ଦଉଛନ୍ତି। କିନ୍ତୁ ଯଦି ଆପଣ ଘଟଣାକ୍ରମ ଦେଖିବେ, ପୋଲିସ ଯୋଉ ତଦନ୍ତ କରିଛି, ପୋଲିସ ତଦନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ସ୍କୁଲର ସଭାପତି ଗୋବିନ୍ଦ ସାହୁ ଏବଂ ତାଙ୍କର ସହଯୋଗୀ ଯିଏକି ଗାଡିର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ। ଏବଂ ଯାହା ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ପ୍ରେସମିଟରେ ସୂଚନା ଦେଇଥିଲେ ଯେ ଏ ଘଟଣାରେ ଏ ଦୁଇ ହିଁ ଅଭିଯୁକ୍ତ ଏବଂ ସେ ଉଭୟଙ୍କୁ ଗିରଫ କରାଯାଇ ସରିଛି, ତେଣୁ ଏଥିରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ। ତେଣୁ ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ଯଦିଓ ଶୁଣାଣି ହବ, ହୁଏତ ସିଧାସଳଖ ଅଦାଲତ ଏ ତଦନ୍ତରେ ନିଜେ ଡେ ଟୁ ଡେ ହସ୍ତକ୍ଷେପ କରିପାରିବେ, ଡେ ଟୁ ଡେ ମନିଟରିଂ କରିପାରିବେ। ତେଣୁ ଫାଷ୍ଟଟ୍ରାକ୍ ଶୁଣାଣି ହେଲେ ନିଶ୍ଚିତ ରୂପେ ଲୋକଙ୍କ ମନରେ, ସାଧାରଣ ଜନତାଙ୍କ ମନରେ ଯୋଉ ସନ୍ଦେହ ଆସୁଛି ଏଥିରେ ଆଉ କିଏ ରହିଛି କି, ତେଣୁ।
ଓକେ, ବିଲକୁଲ ବିଭୂତି, ଏହି ପିଟିସନର ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ଅନୁମତି ଦେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି, ଅଧିକ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦୁଝର। ଆଜି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 4,19,794 ହିତାଧିକାରୀ ଉପକୃତ ହେବେ। ବିଏସ୍କେୱାଇ କାର୍ଡ ଦ୍ୱାରା ହିତାଧିକାରୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଯେପରି କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ କେନ୍ଦୁଝରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେନ୍ଦୁଝର ଯୋଡ଼ି ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଏବଂ ତାରି ଭିତରେ ଲୋକଙ୍କ ଭିତରେ ଆପଣ ଉତ୍କଣ୍ଠା କେମିତି ଦେଖୁଛନ୍ତି? ଖାସ କରିକି ଗରିବ ହିତାଧିକାରୀମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରୁଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିବ ନାହିଁ ହେଲ୍ଥ କାର୍ଡ ପାଇସାରିବା ପରେ।
ନିଶ୍ଚିତ ଭାବେ ପ୍ରବୀଣ, ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟିଏ ଖୁସିର ଦିନ। ଆଜି ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼କୁ ଇନାଗୁରେସନ୍ କରିବେ ଏବଂ କେନ୍ଦୁଝର ଜିଲ୍ଲାର 4,19,000ରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। ଆମେ ଯଦି କହିପାରିବା ତେବେ ଗରିବ ଖଟିଖିଆ ଲୋକମାନେ ଆଉ ଅର୍ଥାଭାବରୁ ସ୍ୱାସ୍ଥ୍ୟ ସେବାରେ କୌଣସି ଅବହେଳାର ଶିକାର ହେବେନି, କେହି ମୃତ୍ୟୁବରଣ କରିବେନି। ଏସବୁକୁ ଆଖି ଆଗରେ ରଖି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଅଛି ତାକୁ ନିଶ୍ଚିନ୍ତ ରୂପେ ଲୋକମାନେ ସ୍ୱାଗତ କରୁଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏହାକୁ ଇନାଗୁରେସନ୍ କରିବେ ଏବଂ ସ୍ଥାନୀୟ ଅଞ୍ଚଳରେ ସୁଦାମ ମାରାଣ୍ଡି ଯିଏକି ମନ୍ତ୍ରୀ ଅଛନ୍ତି ସିଏ ରହିବେ ଏବଂ କାର୍ଡ଼ ବାଣ୍ଟିବେ, ଏହାକୁ ନେଇ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଜାରି ରହିଛି। ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏହି ଯୋଜନାର ସୁଫଳ ଲୋକମାନେ ଦେଖିବେ ଏବଂ ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏହି କାର୍ଡ଼ ପାଇବେ ଲୋକମାନେ, ସେଥିପାଇଁ ବହୁତ ଉତ୍କଣ୍ଠା ତାଙ୍କ ମନ ଭିତରେ ଅଛି। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ସେଇ ଭର୍ଚୁଆଲ ମୋଡ଼ରେ କିଛି ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ, ଯେଭଳି କିଛି ଖେଳ ପଡ଼ିଆ ଅଛି ଏବଂ ବଡ଼ ବଡ଼ ପ୍ରକଳ୍ପ ଅଛି ସେଗୁଡ଼ିକୁ ମଧ୍ୟ ଉଦ୍ଘାଟନ କରିବେ। ତେଣୁ ନିଶ୍ଚିନ୍ତ ରୂପେ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଖୁସିର ଲହର ଖେଳିଛି, ଯାହା ହଉ କେନ୍ଦୁଝର ଜିଲ୍ଲାକୁ ବିଏସ୍କେୱାଇ କାର୍ଡ଼ ମିଳିବ, ଯେଉଁଟାକି ଲୋକମାନେ ଚାହିଁ ବସିଥିଲେ ଯେ କେବେ କେନ୍ଦୁଝର ଜିଲ୍ଲା ଏଥିରେ ସାମିଲ ହେବ ବୋଲି। ଆଜି ତାଙ୍କ ଯେଉଁ ଚାହିଁବା ଶେଷ ହୋଇଛି ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି ସେଥିରେ ସେମାନେ ସେ କାର୍ଡ଼ ପାଇପାରିବେ, କିଛି ହିତାଧିକାରୀଙ୍କୁ ଦିଆଯିବ ଏବଂ ଧୀରେ ଧୀରେ ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଟିମ୍ କରାଯାଇଛି ସେମାନେ ସେ କାର୍ଡ଼କୁ ଘରେ ଘରେ ପହଞ୍ଚେଇବେ ଏବଂ ଲୋକମାନେ ଏହାଦ୍ୱାରା
ବିଲକୁଲ ସ୍ୱପ୍ନେଶ୍ୱର, ସ୍ମାର୍ଟ ହେଲ୍ଥ କାର୍ଡ ସହିତ ଅନେକ ପ୍ରକଳ୍ପର ଭେଟି ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି କେନ୍ଦୁଝର ଭାଗରେ କ'ଣ ପଡ଼ୁଛି ଅନେକ ପ୍ରକଳ୍ପର ଭେଟି, ତା ଉପରେ ସମସ୍ତଙ୍କ ନଜର ରହିବ। କ'ଣ ଉପହାର ଦେବେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝରବାସୀଙ୍କୁ, ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। 5T ଅଧୀନରେ ରୂପାନ୍ତରିତ ଆଉ 158ଟି ହାଇସ୍କୁଲର ଲୋକାର୍ପଣ ହେବ। କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଜିଲ୍ଲାରେ 158ଟି ହାଇସ୍କୁଲ ଏଥିରେ ସାମିଲ ହେବ। ମାଲକାନଗିରିର 6ଟି ହାଇସ୍କୁଲ, ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 26ଟି, ମୟୂରଭଞ୍ଜର 60 ଏବଂ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟିତ ହେବ ବା ଲୋକାର୍ପିତ ହେବ 38ଟି ସ୍କୁଲ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହିତ ବଗିଚା ଏବଂ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 1070 ସ୍କୁଲ ରୂପାନ୍ତରିତ କରିବାକୁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଆଜି ମୟୂରଭଞ୍ଜ ଜିଲ୍ଲାର 60ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଆଧାରରେ ତାର ଲୋକାର୍ପଣ କରାଯିବ। ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? କିଏ କିଏ ସବୁ ଆସି ପହଞ୍ଚିବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ?
ଦେଖନ୍ତୁ ପ୍ରବୀଣ, ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ ଆମେ କହିପାରିବା। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ 60ଟି ସ୍କୁଲକୁ ରୂପାନ୍ତରିତ କରାଯାଇ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନରେ ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଅଛୁ ବାରିପଦା ସ୍ଥିତ ଶତାୟୁ ଉଚ୍ଚ ବିଦ୍ୟାଳୟ, ଯାହାକି କୁହାଯାଏ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଉଚ୍ଚ ବିଦ୍ୟାଳୟ, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଏଠି ମଧ୍ୟ ସେହି ରୂପାନ୍ତରିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି ସ୍କୁଲକୁ ମଧ୍ୟ ଏକ ମଡେଲ ସ୍କୁଲ ଭାବେ ପରିଣତ କରାଯାଇଛି, ଯାହାକି 5T ଅଧୀନରେ ନିଆଯାଇଛି। ଯାହାକି ଯେପରି ଭାବେ ଦେଖନ୍ତୁ, 5T କଥା ଆମେ ଯେତେବେଳେ କହୁଛେ, ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା କ'ଣ ହେବ? ପିଲାମାନଙ୍କର ଅଡିଓ ଭିଜୁଆଲ ମାଧ୍ୟମରେ ପାଠ ପଢ଼ିବେ ଏବଂ ପାଠକୁ ସହଜରେ ମନେ ରଖିପାରିବେ। ଏବଂ ଏଥିସହିତ ଇ ଲାଇବ୍ରେରୀ ପ୍ରସ୍ତୁତ କରାଯାଇଛି। ଇ ଲାଇବ୍ରେରୀରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ମାଧ୍ୟମରେ ସୂଚନା ପାଇପାରିବେ ଛାତ୍ରଛାତ୍ରୀମାନେ। ଏବଂ ମଡେଲ ସାଇନ୍ସ ଲାଇବ୍ରେରୀ, ଯାହାକି ବିଜ୍ଞାନକୁ ସହଜରେ ବୁଝିପାରିବେ ଛାତ୍ରଛାତ୍ରୀ। ଏଇଭଳି ଭାବେ ଖେଳ ପଡ଼ିଆ ଓ ଖେଳ ଉପକରଣ, ଯାହା ପିଲାମାନଙ୍କୁ ଖେଳ ପ୍ରତି ଅଧିକ ଆକୃଷ୍ଟ କରିବ। ଏବଂ ଅନ୍ୟପଟେ ଆମେ କହିବା ସ୍କୁଲ ପରିବେଶ ସ୍ୱଚ୍ଛତା ଏବଂ ପାନୀୟ ଜଳ, ଯାହାକି ସ୍ୱଚ୍ଛତା ପରିବେଶ ପିଲାମାନଙ୍କୁ ଆକୃଷ୍ଟ କରିବ ଏଇ ସ୍କୁଲ ପାଇଁ। ଏଇ 5T ଅଧୀନରେ ଯେଉଁ ସ୍କୁଲ ସବୁ ନିଆଯାଇଛି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ଏନ୍ଏସିରେ, ଏଭଳି ଭାବେ 60ଟି, ପ୍ରଥମ ପର୍ଯ୍ୟାୟରେ 60ଟି ସ୍କୁଲକୁ ଆଜି ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବାରିପଦାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏଠି ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଆମ ସହିତ ଅଛନ୍ତି କର୍ତ୍ତୃପକ୍ଷ, ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କିଭଳି ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି?
ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲାରେ 60ଟି ବିଦ୍ୟାଳୟକୁ ଲୋକାର୍ପଣ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ MKC high school ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ବିଧି ଟାଇମ୍ ଅଛି, ତା ପୂର୍ବରୁ କେମିତି ଏହି କାର୍ଯ୍ୟକ୍ରମକୁ ଆମେ ଶେଷ କରିବୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଯେତେ କର୍ମଚାରୀ ଅଛନ୍ତି, ଆମେ ସମସ୍ତେ ଲାଗିଛୁ ଏହି କାର୍ଯ୍ୟକୁ ସମାପନ କରିବା ପାଇଁ।
ନିଶ୍ଚିତ ପ୍ରବୀଣ, ଦେଖିପାରୁଥିବେ ଏ ଷ୍ଟେଜ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ମୁଁ କହିବି ଭିଡ଼ିଓଗ୍ରାଫରକୁ ଆମ ଷ୍ଟେଜ ଦେଖେଇବେ, ଯେଉଁ ଷ୍ଟେଜ କି ଆଜି ଯେଉଁଠି ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି ଷ୍ଟେଜ ମଧ୍ୟ ପ୍ରସ୍ତୁତ ହେଇଲାଣି ଏବଂ ଅଡିଏନ୍ସ ମାନଙ୍କ ପାଇଁ ମଧ୍ୟ ଚେୟାର ମଧ୍ୟ ପଡ଼ିସାରିଲାଣି। ଏକ ପ୍ରକାର ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ, କିଭଳି ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ ଏବଂ ଏଇ ଯେଉଁ 5T କଥା କହୁଛି, 5T school କଥା କୁହାଯାଉଛି, ସେ ସ୍କୁଲକୁ କିଭଳି ଭାବେ ସ୍ୱଚ୍ଛ ଭାବେ ପରିଚାଳନା କରାଯିବ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଏକ ପ୍ରକାର ତଦାରଖ କାମ ଆରମ୍ଭ କରିଦେଇଛି। ତେଣୁ ନିଶ୍ଚିତ ଭାବେ କହିବା, ଯେଉଁ ସ୍କୁଲ ଆଜି ରୂପାନ୍ତରିତ ହେଉଛି, ପିଲାମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରବୀଣ।
ବିଲକୁଲ ସତ୍ୟଜିତ, ନୂଆ ପରିବେଶ, ନୂଆ ବାତାବରଣ ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଖାସ କରିକି ଉନ୍ନତ ଶିକ୍ଷା ବ୍ୟବସ୍ଥା ଦିଗରେ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆଜି ହେବାକୁ ଯାଉଛି, ଖାସ କରିକି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, ମୟୂରଭଞ୍ଜର ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସତ୍ୟଜିତ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ସମୁଦାୟ 105ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣରେ ସାମିଲ କରାଯାଇଛି। ପ୍ରଥମ
ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ରେଡ୍। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଚଢ଼ଉ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉରେ ବଲାଙ୍ଗୀର, ସୋନପୁର ଏବଂ ଭିଜିଲାନ୍ସ ଟିମ୍ ସାମିଲ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଚଢ଼ଉ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ବିଭିନ୍ନ ସ୍ଥାନରେ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଭିନ୍ନ ବରିଷ୍ଠ ଅଧିକାରୀ, ଅନେକ ଅଧିକାରୀ, ଅନେକ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ଏହି କ୍ରମରେ ଭିଜିଲାନ୍ସ ଜାଲରେ, ଭିଜିଲାନ୍ସର ପଞ୍ଝାରେ ଆଉ ଜଣେ ମୁଖ୍ୟ କିରାଣୀ ପଡ଼ିଛନ୍ତି ଏବଂ ଖାସ କରିକି 2ରୁ 3ଟି ଜିଲ୍ଲାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଏବେ ଚଢ଼ଉ ଚାଲିଛି। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିରାଣୀଙ୍କ ଘରେ ରେଡ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଏବେ ମୁଖ୍ୟ କିରାଣୀ ପଡ଼ିଛନ୍ତି ଏବଂ ବିଭିନ୍ନ ଜାଗାରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ଆସିଛି ଏହି କିରାଣୀଙ୍କ ନାଁରେ, ଯେଉଁଥିପାଇଁ ଏହି ଚଢ଼ଉ ଚାଲିଛି। କେବଳ ଏହି ଅଧିକାରୀ ବା କିରାଣୀଙ୍କ ଘରେ ନୁହେଁ, ବିଭିନ୍ନ ସ୍ଥାନରେ ଏବେ ବି ରେଡ୍ ଚାଲିଥିବା ବଡ଼ ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ, କିରାଣୀ ଜଣକ। 2ରୁ 3ଟି ଜିଲ୍ଲାରେ ବର୍ତ୍ତମାନ ଚଢ଼ଉ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଆଉ ଜଣେ କିରାଣୀ ପଡ଼ିଛନ୍ତି।
ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, କୋଉ କୋଉ ଜାଗାରେ ଏବେ ରେଡ୍ ଚାଲିଛି ମୁଖ୍ୟ କିରାଣୀଙ୍କର, ଟିକେ ଡିଟେଲଲି ଆପଣ କୁହନ୍ତୁ ଆମ ଦର୍ଶକଙ୍କୁ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଜି ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ଆଉ ଜଣେ ମୁଖ୍ୟ କିରାଣୀ ଆମେ କହିପାରିବା। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ ତିନୋଟି ଜାଗାରେ ଚଢ଼ଉ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୋନପୁର, ବଲାଙ୍ଗୀର, ସମ୍ବଲପୁରର ଭିଜିଲାନ୍ସ ଟିମ୍ ତିନୋଟି ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ଯାହା ବଲାଙ୍ଗୀର ସହରର ତାଙ୍କର ରହିଛି ତାଲପାଲିପଡ଼ାର ପୈତୃକ ଘର, ଏହା ସହିତ ଶାନ୍ତିପଡ଼ାର ରହିଛି ତାଙ୍କ ନିଜ ଘର। ଏହା ସହିତ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଘର। ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାନଭିନ କରିଛି ଏବଂ ଏହା ସହିତ ଯଦି ଦେଖିବା ମୋଟାମୋଟି ବିଭିନ୍ନ ତାଙ୍କ ଘରୁ ସୁନା ଗହଣା, ଏହା ସହିତ କିଛି କାଗଜପତ୍ର ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଏବଂ ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି, କେତେ ଟଙ୍କାର ଆୟରୁ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଭିଜିଲାନ୍ସର ଟିମ୍, ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବଂ ମୋଟାମୋଟି ଯଦି କହିବା, ଯେହେତୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ଚଢ଼ଉ ଜାରି ରଖିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଆୟରୁ ବହିର୍ଭୂତ ସମ୍ପତ୍ତି କେତେ ଠାବ କରାଯାଇଛି। କିନ୍ତୁ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା, ଅନେକ ସୁନା ଗହଣା, ବ୍ୟାଙ୍କ ପାସବୁକ୍, କାଗଜପତ୍ର ଜବତ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି।
ବିଲକୁଲ ଚିତ୍ତରଞ୍ଜନ, ଆମେ ଅପେକ୍ଷା କରିବା ସେହି ମୁହୂର୍ତ୍ତକୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଏହି ମୁଖ୍ୟ କିରାଣୀ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏହାର ଆଧାରଟି କ'ଣ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତା ନିର୍ବାଚନରେ ବିଏମ୍ସି ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ମୋଟ 67ଟି ଆସନ ମଧ୍ୟରୁ 34ଟିରେ ମହିଳାମାନେ ପ୍ରତିନିଧିତ୍ୱ କରିବେ। ଏହା ମଧ୍ୟରୁ ମେୟର ଆସନ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଜଣାପଡ଼ିଛି। ବିଏମ୍ସି ମହାନଗର ନିଗମ ହେବା ପରଠାରୁ ଏଠାରେ ମହିଳା ମେୟର ହୋଇନାହାନ୍ତି। ଆସନ୍ତା ନିର୍ବାଚନରେ ସଂରକ୍ଷଣ ସୀମା 50% ମଧ୍ୟରେ ସୀମିତ ରହିବ। ଏହି ଆଧାରରେ ଅନୁସୂଚିତ ଜାତିଙ୍କ ପାଇଁ 6 ଏବଂ ଜନଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ 18ଟି ଆସନ ରହିବ। ତେବେ ଏହି ଆସନ ମଧ୍ୟରୁ ଅନୁସୂଚିତ ଜାତି ବର୍ଗରେ 3ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ପାଇଁ ସ୍ଥିର ହୋଇଥିବା ବେଳେ ଜନଜାତି ବର୍ଗର 2ଟି ଆସନ ଏବଂ ପଛୁଆ ବର୍ଗଙ୍କ ପାଇଁ ଥିବା 18ଟି ଆସନରୁ 9ଟିରେ ମହିଳା ପ୍ରାର୍ଥୀ ରହିବେ। ଏହା ବ୍ୟତୀତ 20ଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ରହିବ। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ଭାବରେ ମେୟର ନିର୍ବାଚନ କରାଯିବ। ଏହି ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ରହିବାର ଅଧିକ ସମ୍ଭାବନା ରହୁଛି। ଦୁବାଇରେ ଭାରତର ତେଜସ୍ ଯୁଦ୍ଧ ବିମାନ। ଦୁବାଇ ଏୟାର ଶୋରେ ଭାରତ ଏଲସିଏ ତେଜସ୍ ପ୍ରଦର୍ଶନ କରିବ। ଏଠି ମୁଁ କହି ରଖିବାକୁ ଚାହିଁବି, ଏଆଇ ମକଟୁମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଛି 3ଟି ତେଜସ୍ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ନଭେମ୍ବର 14ରୁ ଆରମ୍ଭ ହୋଇଥିବା ଏହି ଶୋ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 1989 ମସିହାରୁ ଆରମ୍ଭ ହୋଇଥିବା ଏହି ଶୋ ଦୁନିଆର ସବୁଠୁ ବଡ଼ ଏୟାର ଶୋ ବୋଲି କୁହାଯାଇଥାଏ। ଏଥିରେ 370ରୁ ଅଧିକ ନୂଆ ବିମାନ ଏବଂ 150 ଦେଶ ପ୍ରତିନିଧି ଅଂଶଗ୍ରହଣ କରିଥାନ୍ତି। ଭାରତ ପକ୍ଷରୁ ଡିଆରଡିଓ, ହାଲ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ବିଜୟର ରୋହିତ ଦ୍ରାବିଡ଼ ଯୁଗର ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ 5 ୱିକେଟ୍ରେ ହରାଇଲା ଭାରତ। ପ୍ରଥମ ଟି-20ରେ ବାଜି ମାରିଲା ଭାରତ। ଟି-20 ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 165 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ନ୍ୟୁଜିଲାଣ୍ଡ। 6 ୱିକେଟ୍ ହରାଇ 164 ରନ୍ କରିଥିଲା କିୱି ବାହିନୀ। ମାର୍ଟିନ୍ ଗୁପ୍ଟିଲ୍ ଏବଂ ମାର୍କ ଚାପମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଭାରତ 2ଟି ବଲ୍ ବାକି ଥାଇ 5 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 48 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 62 ରନ୍ କରିଥିଲେ। ଏହି ବିଜୟ ସହିତ 3 ଟିକିଆ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଦ୍ୱିତୀୟ ଟି-20 ଆସନ୍ତାକାଲି ରାଞ୍ଚିରେ ଖେଳାଯିବ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଗୁପ୍ଟିଲ୍ ଏବଂ ଖାସ କରିକି ଚାପମ୍ୟାନ୍ ଯେତେବେଳେ ଅଧିକ ରନ୍ କଲେ, ସେତେବେଳେ ଲାଗୁଥିଲା, ଗୁପ୍ଟିଲ୍ 70 ରନ୍ କରିଥିଲେ ଏବଂ ଚାପମ୍ୟାନ୍ 63 ରନ୍ କରିଥିଲେ, ସେତେବେଳେ ଲାଗୁଥିଲା ହୁଏତ ଗୋଟେ ବଡ଼ ସ୍କୋରର ପାହାଡ଼ ଛିଡ଼ା କରିବେ ଏବଂ ହୁଏତ ଗୋଟେ ବଡ଼ ସମ୍ଭାବନା ତିଆରି କରିବେ ଯେ ନ୍ୟୁଜିଲାଣ୍ଡକୁ କେମିତି ଜିତେଇ ହେବ ବା ନ୍ୟୁଜିଲାଣ୍ଡ ଜିତିବାର ଗୋଟେ ବଡ଼ ସମ୍ଭାବନା ତିଆରି ହେଇଯିବ। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କେଉଁ ସବୁ ବଡ଼ ଫ୍ୟାକ୍ଟର ରହିଲା ଯାହା ଗତକାଲି ଟିମ୍ ଇଣ୍ଡିଆକୁ ବିଜୟ ଦେଲା ବୋଲି ଆପଣ କହିବେ?
ଦେଖନ୍ତୁ, ତିନିଟିକିଆ ସିରିଜରେ ସବୁବେଳେ ବଡ କଥା ହଉଛି ପ୍ରଥମ ମ୍ୟାଚ୍ ଜିତିବା। କାରଣ ଆପଣଙ୍କୁ ଯଦି ପ୍ରଥମ ମ୍ୟାଚ୍ ହାରୁଛନ୍ତି, ତାହେଲେ ସିରିଜ ହାରିଯିବାର ସମ୍ଭାବନା ଦ୍ୱିତୀୟ ମ୍ୟାଚରେ ଆପଣଙ୍କ ପାଖକୁ ଆସିଯିବ। ତେଣୁ ସେଭଳି ସ୍ଥିତିରେ ଭାରତ ପାଇଁ ଏକ ଭଲ ଆରମ୍ଭ ଆମେ କହିପାରିବା। ରୋହିତ ଓ ରାହୁଲ ଦ୍ରାବିଡଙ୍କର ଯୋଡିର ଆରମ୍ଭ ବିଜୟ ସହିତ ହେଇଛି ଏବଂ 1-0 ଆମେ ଆଗେଇଛେ। ଅର୍ଥାତ୍ ଶୁକ୍ରବାର ଯଦି ଆମେ ଧୋନିଙ୍କ ମାଟି ରାଞ୍ଚିରେ ଯଦି ଆମେ ଜିତି ଯାଉଛେ ମ୍ୟାଚ୍, ତାହେଲେ ଆମେ ସିରିଜ ମଧ୍ୟ ଆମେ ଜିତି ଯାଉଛେ। ତେଣୁ ସେଭଳି ସ୍ଥିତିରେ ଆରମ୍ଭ ଯେହେତୁ ଭଲ ହେଇଛି, ସିରିଜରେ 1-0 ଆମେ ଆଗୁଆ ଅଛେ, ଏକ ବଡ କଥା। କିନ୍ତୁ ପୁରା ମ୍ୟାଚକୁ ଯଦି ଆପଣ ଦେଖିବେ, ହଁ, ବଢିଆ ଯୋଉ ମିଡଲ ଓଭରରେ ଯୋଉ ପ୍ରକାର ବ୍ୟାଟିଂ ଚାପମ୍ୟାନ ଏବଂ ଗୁପ୍ତିଲଙ୍କ ମାଧ୍ୟମରେ ହୋଇଥିଲା, ସେତେବେଳେ ମନେ ହଉଥିଲା ହୁଏତ 180 ପାଖାପାଖି ନ୍ୟୁଜିଲାଣ୍ଡ ପହଞ୍ଚିବ। କିନ୍ତୁ ଶେଷ 3 ଓଭରରେ ଭାରତୀୟ ବୋଲର ମାନେ ମ୍ୟାଚକୁ ଫେରିଛନ୍ତି ଏବଂ ୱିକେଟ ନିୟମିତ ବାହାର କରିବା ଫଳରେ ସେମାନେ ଆଉ 180 ପାଖାପାଖି ପହଞ୍ଚି ପାରିନଥିଲେ। କିନ୍ତୁ ମୁଁ ପୁରା ମ୍ୟାଚ୍ ଦେଖିବା ପରେ ମୋର ବ୍ୟକ୍ତିଗତ ଆକଳନ ଥିଲା ଯେ ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ସେମାନେ ନିଜେ ରହିକିରି ମ୍ୟାଚକୁ ଜିତେଇକିରି ଯିବାର ଥିଲା। କାରଣ ଆପଣ ଦେଖିବେ, ପଛ ଆଡକୁ ଯେପରି ଭାବରେ ମିସଫାୟାର ହଉଥିଲା ରିଷଭ ପନ୍ତଙ୍କର, ଟାଇମିଂ ଆଦୌ ରିଷଭ ପନ୍ତଙ୍କ ପାଖରୁ ମିଳୁନଥିଲା ଏବଂ ଶେଷ ଦେଢ ଓଭର ଦେଖିବେ ଅତ୍ୟନ୍ତ ଶଙ୍କାପୂର୍ଣ୍ଣ ପରିସ୍ଥିତି ଥିଲା। ରାହୁଲ ଦ୍ରାବିଡଙ୍କୁ ଆପଣ ଯଦି ମନେ ପକେଇବେ, କାଲି ଯୋଉ ଡଗ ଆଉଟରେ ବସିଥିଲା ବେଳେ ସିଏ ମଧ୍ୟ କିଛି ସମୟ ଏକଦମ ଅତ୍ୟନ୍ତ, ମୁଁ କହିବି ଯେ ଚାପରେ ଥିଲା ଭଳିଆ ମନେ ହଉଥିଲେ ତାଙ୍କ ବଡି ଲାଙ୍ଗୁଏଜରୁ। ତେଣୁ ସେଟ୍ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଖେଳୁଥିଲେ, ଅର୍ଦ୍ଧଶତକ ହାସଲ କଲା ପରେ ମ୍ୟାଚକୁ ଜିତେଇକରି ଆସିବା କଥା। ତେଣୁ ଆଗାମୀ ମ୍ୟାଚରେ ବା ଶୁକ୍ରବାର ମୁଁ ଦେଖିବାକୁ ଚାହିଁବି ଯେ ସେଟ୍ ବ୍ୟାଟ୍ସମ୍ୟାନ ଭାରତର ପଛ ଭାଗର ଖେଳାଳିମାନଙ୍କ ଉପରେ ଭରସା ନ କରିକି ନିଜେ ସାରିକି ଯିବା କଥା। ଏଇଟା କ୍ରିକେଟର ସବୁଠୁ ବଡ ନିୟମ। ଦ୍ୱିତୀୟ କଥା ହଉଛି, ଚହଲଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି ପ୍ରଥମ ମ୍ୟାଚରେ, କିନ୍ତୁ ଚହଲଙ୍କୁ ସୁଯୋଗ ମିଳିନଥିଲା। ତେଣୁ ଆଶା କରିବା ହୁଏତ ଶୁକ୍ରବାର ସେ ଖେଳି ପାରନ୍ତି। କିନ୍ତୁ ଯଦି ଆପଣ ଭେଙ୍କଟେଶ ଆୟରଙ୍କୁ ଖେଳଉଛନ୍ତି ଦଳରେ ପ୍ରଥମ ଏକାଦଶରେ, ତାହେଲେ ତାଙ୍କୁ ଆଉ ଟିକେ ଉପରେ ବ୍ୟାଟିଂ କରିବାକୁ ଦେବା କଥା। ଯେହେତୁ ସେ ଆଇପିଏଲ ଉପରେ ବ୍ୟାଟିଂ କରିକି ରନ୍ କରିଛନ୍ତି, ଆପଣ ଶେଷ ଆଡକୁ ଦେବେ, ଯୁବା ଖେଳାଳି ନୂଆ ନୂଆ କରି ଆନ୍ତର୍ଜାତିକ କ୍ରିକେଟ ଖେଳୁଛନ୍ତି ଏବଂ ଆପଣଙ୍କର ଯୋଉ ଇକ୍ୱେସନରେ ଏତେ ଚାପପୂର୍ଣ୍ଣ ଅବସ୍ଥାରେ ବ୍ୟାଟିଂ କରିବାକୁ ଯିବା ତାଙ୍କ ପାଇଁ ମଧ୍ୟ ଏକ ସୁବିଧାଜନକ ସ୍ଥିତି ନୁହେଁ।
ବିଲକୁଲ ମହାପାତ୍ର, ଯାହା ବି ହେଉ, ପ୍ରଥମ ସିରିଜରେ ଏଠି ବିଜୟର ସ୍ୱାଦ ଟିକେ ନିଆରା ଥିଲା ଏବଂ ଆଗାମୀ ସମୟରେ ଆମେ ପୁଣି ଥରେ ଏମିତି ବିଜୟର ଅଭିଯାନ ଦେଖିବା ଟିମ୍ ଇଣ୍ଡିଆ ଠାରୁ, ଏ ଆଶା କରିପାରିବା।
ତେଣୁ
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। କିଟ୍ର ଅତ୍ୟାଧୁନିକ ସିନ୍ଥେଟିକ୍ ହକି ଷ୍ଟାଡିୟମ ଚଳଚଞ୍ଚଳ। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ଜୁନିୟର ହକି ବିଶ୍ୱକପ୍ 2021। 24 ନଭେମ୍ବରରୁ ଡିସେମ୍ବର 5 ପର୍ଯ୍ୟନ୍ତ ହେବାକୁ ଥିବା ଏ ବିଶ୍ୱକପ୍ ପାଇଁ ଖେଳାଳିମାନେ କିଟ୍ ଷ୍ଟାଡିୟମରେ ଅଭ୍ୟାସ କରିବେ। Bharat, Chile, Argentina, Belgium, Malaysia, Netherland, Poland, France ଭଳି ଦେଶ ଭାଗ ନେଉଛନ୍ତି। 16ଟି ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କିଟ୍ ଷ୍ଟାଡିୟମରେ ସେମାନେ ଅଭ୍ୟାସ କରିବେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପରାମର୍ଶରେ କିଟ୍ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନିୟମିତ ସାନିଟାଇଜ୍ କରାଯିବା ସହିତ 1000 ଲକ୍ସ ବିଶିଷ୍ଟ ଉଜ୍ଜ୍ୱଳ ଫ୍ଲଡଲାଇଟ୍ ବ୍ୟବସ୍ଥା ହୋଇଛି ଏଠି। କୋଭିଡ କଟକଣା ମଧ୍ୟରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭିତ୍ତିଭୂମି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏବଂ ମାନେ ଏଥିରେ ବହୁତ ପ୍ରକାର ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ କରି ନ୍ୟାସନାଲ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ କରି ବହୁତ ପ୍ରକାର ଆମେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ। କିନ୍ତୁ ଏଇଟା ହଉଛି ୱାର୍ଲଡ କପ୍। ଆପଣ ଜାଣିଥିବେ ଯେ ଓଡ଼ିଶା ଯୋଉ ବେଞ୍ଚମାର୍କ ସେଟ୍ କରିଛି, ଗୋଟେ World Cup, senior World Cup hockey କରିକିରି ପୁଣି ତାପରେ ସେକେଣ୍ଡ ୱାର୍ଲଡ କପ୍ କରିବାକୁ ଯାଉଛି। ତା ମଝିରେ ଏଇଟା ହଠାତ୍ ଆସିଥିଲା ଓଡ଼ିଶାକୁ, ଯୋଉ ଦେଶ କରିବାକୁ ଚାହୁଁଥିଲା ସେ କଲାନି, ତେଣୁ ଜୁନିୟର ୱାର୍ଲଡ କପ୍ ଟି ଆସିଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ନିଶ୍ଚିତ ଭାବେ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ଏଇ ଯୋଉ ମ୍ୟାଚ୍ ଟି ହଉଛି, ଆପଣ ଜାଣିଥିବେ ଆମ ପାଖରେ ଗୋଟେ ବହୁତ ବଢିଆ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ ଅଛି। ତେଣୁ ତାଙ୍କର ପ୍ରାକ୍ଟିସ ଏବଂ ପ୍ରାକ୍ଟିସ ମ୍ୟାଚ୍ ମଧ୍ୟ, ଆପଣ ଯୋଉ ଇଣ୍ଟରନ୍ୟାସନାଲ ପ୍ରାକ୍ଟିସ ମ୍ୟାଚ୍ ହବ 21ରୁ 22ରେ ଆମର ଦୁଇଟି ମ୍ୟାଚ୍ ମଧ୍ୟ ପ୍ରାକ୍ଟିସ ମ୍ୟାଚ୍ ଅଛି, ଗୋଟେ ସକାଳ ବେଳେ ସକାଳେ ଏବଂ ଆଉ ଗୋଟେ ରାତିରେ ଅଛି। ତେଣୁ ତାଙ୍କର ଷ୍ଟାଣ୍ଡାର୍ଡ ଅନୁସାରେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅନୁସାରେ ଆମର ତ ଲାଇଟ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଥିଲା, କିନ୍ତୁ ସେଗୁଡାକ ଆମେ ପ୍ରିପେୟାର କରିବାକୁ ପଡିଲା ଏଫଆଇଏଚ୍ ନର୍ମସ ଅନୁସାରେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଆମର ଯୋଉ ମାନେ ଭିତ୍ତିଭୂମି ଅଛି ଏବଂ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେଟ୍ କରାହେଇଛି, ତାକୁ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ବହୁତ ଏନ୍ଜୟ କରିବେ, ଆମର ଯୋଉ ଆମ୍ବିଏନ୍ସ ଅଛି ତାକୁ ବହୁତ ଏନ୍ଜୟ କରିବେ ଏବଂ ସେମାନେ ଆମ ଫାସିଲିଟିରେ ବହୁତ ଖୁସି ହେବେ ଏବଂ ଏଇ ଯୋଉ ଜୁନିୟର ହକି ୱାର୍ଲଡ କପ୍ ଟା ବହୁତ ଭଲ ଭାବରେ ଓଡ଼ିଶା ଆୟୋଜନ କରିପାରିବ। ତ ପ୍ରଥମେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ଯୋଉ ଭିଜନ ଯେ ଓଡ଼ିଶାକୁ ଏବଂ ଓଡ଼ିଶାର ସ୍ପୋର୍ଟସକୁ ନେଇକରି ଆଗକୁ ଯିବା, ସେଇଟା କେବେ ଆଜି କରୁନାହାନ୍ତି, ଲାଷ୍ଟ 15 ବର୍ଷ ହେଲାଣି ବିଭିନ୍ନ ପ୍ରକାର ଭିତ୍ତିଭୂମି କରିଛନ୍ତି କିଟ୍ କିସ୍ରେ ଏବଂ ସେ ଭିତ୍ତିଭୂମି କେବଳ କ୍ରିଏଟ୍ କରିନାହାନ୍ତି, ତା ପାଇଁ ଯେତେ ପ୍ଲେୟାରଙ୍କୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଇପାରିବ, କୋଚିଂ ଷ୍ଟାଫଠୁ ଆରମ୍ଭ କରିକି ଯେତେ ପ୍ରକାର ଫାସିଲିଟି ଦିଆଯାଇପାରିବ, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ସେମାନେ ସେ କିଟ୍ ଭିତରେ। ତେଣୁ ନିଶ୍ଚିତ ଭାବରେ ସାର୍ଙ୍କୁ ଧନ୍ୟବାଦ। ଏବଂ ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆସିଛନ୍ତି, ସେମାନେ ଆଗରୁ ଯୋଉ ବି ଆମେ ଜୁନିୟର ୱାର୍ଲଡ କପ୍ ଚେସ୍ ହଉ କି ବେସବଲ ଚାମ୍ପିୟନ ହଉ, ଯେତେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ କରିଛୁ, ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି କିଟ୍ ଇନଫ୍ରାଷ୍ଟ୍ରକ୍ଚର ଆଉ କିଟ୍ ଆମ୍ବିଆନ୍ସର। ଆମେ ଭାବୁଛୁ ଏଥର ମଧ୍ୟ 16ଟି ଦେଶର, ତା ଦେହରେ ଇଣ୍ଡିଆ ମଧ୍ୟ ଅଛି, ବେଲଜିୟମ ଅଛି, ୟୁଏସଏ ଅଛି, ଜର୍ମାନୀ ଅଛି, ପାକିସ୍ତାନ ମଧ୍ୟ ଆସୁଛି ଆମର ପଡୋଶୀ ହିସାବରେ। ତେଣୁ ସମସ୍ତେ ଯୋଉ ଦେଶମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ କିଟ୍ର ଭିତ୍ତିଭୂମି, କିଟ୍ର ଇନଫ୍ରାଷ୍ଟ୍ରକ୍ଚର ଏବଂ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ଯିଏକି କ୍ୟାପିଟାଲ ହେଇଛି ବର୍ତ୍ତମାନ ଦେଶର, ନିଶ୍ଚିତ ଭାବରେ ତାର ଆମ୍ବିଆନ୍ସ ଆଉ ତାର ଆରେଞ୍ଜମେଣ୍ଟକୁ ନେଇକରି ବହୁତ ଖୁସି ରହିବେ ଏବଂ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।